ମଧୁନଗର ବିଶ୍ୱକର୍ମା ପୁର ସଜାଏ ଜମନ ମଥୁରା ସହରରୁ ଭଳି ଷଡ଼ରିପୁ ଯହିଁ ଥରେ ଆତଯାତ ଫୁଲ ଦିଏ ସୁଧା ଢାଳି। ମଥୁରା ପ୍ରଜଙ୍କ ଶରୀର ପୁତ୍ରେ ଅଶ୍ୱିନୀ କୁମାର ଦୋଷୀ ମହାପାପୀ ଗଣ ଠାରେ ଜନ୍ତୁ ପ୍ରାଣ ଗଳାରେ ନ ଦିଏ ଫାଶୀ। ଏ ମଧୁକଟକ କୁଶଳ ଅବରତା ଆସୁଛନ୍ତି ପୁଣି ଦେବ ଭାବିଛନ୍ତି କିଏ ଧରା ପୃଷ୍ଠରେ ମତେ ଆଦରି।
ଭାବିଥିଲି ବିମୁଖ ରାଜ୍ୟ ମୋର ପ୍ରଜା, କିନ୍ତୁ ମୁଁ ଯାହା ଯାହା କରେ ଅନୁମାନ, ଦେବଗଣ ସର୍ବଦା ରତ।
ସାରା ଦୁନିଆରେ ହେଲେ ପୁଣି କ୍ଷତ୍ରିୟ କଂସର।
କିଏ ଯାର ଗୋପକଟକର ସମ୍ବାଦ
ମହାରାଜ,
ଯିବ
କଣ କୁହ ଶୀଘ୍ର ଦୁଷ୍ଟ,
ଆଜି ଆଇଫୋନ କରାହେଇଛି।
ସେଇଠି ଯେ ସେଇଠି
ଏଇଟା ଆଇଫୋନ। ମୋର ନୁହଁ,
କଣ ହେଲା?
ଆଇଫୋନ ସତରେ।
ଗୋପପୁରୀ ଭିତର ବୁଲି ଦେଖିଲି।
ହଁ କହିଲୁ ଆଇଫୋନ।
କିଏ କିଏ ହିଲେ କିଏ ଆଉ ଟିକକୁ
ଆଇଫୋନ।
କଣ ଶିଶୁ ସନ୍ତାନ?
ଅନେକ ମହାରାଜ, ସେମିତି ଲାଇଟ ଆଳ ଉଜାଲକ ତଳେ ବାଲୁ ବାଲୁ ହୋଇ ଗଡୁଛନ୍ତି।
ପଛପଟେ ତ
କୁହ ଦୁଷ୍ଟ, ତାପରେ କଣ ହେଲା?
ସେଇ କଚା କଚିଆ ଲାଳ ଗୁଡାକ ବାଲୁ ବାଲୁ ହେଇଛନ୍ତି ମହାରାଜ।
1 ମିଲିୟନ
ତାପରେ ଗୋପପୁରୀ ଆଡେ ବୁଲି ଯାଇଥିଲି ମହାରାଜ।
ଆଇଫୋନ
ସେଇଠି ଗୋଟେ ଅଦ୍ଭୁତ କଥା ଦେଖି ପଳେଇ ଆସିଲି।
କଣ ଅଦ୍ଭୁତ? କୁହ ଶୀଘ୍ର।
ହଁ ମହାରାଜ।
14 ପ୍ଲସ୍।
ମହାରାଜ, ନନ୍ଦର ଗୋଟାଏ ନେଳିଆ ରଙ୍ଗର ପୁଅଟାଏ ଅଛି ଯେ ତା ଦେହଟା ଠିକ ଗୋଟାଏ ହୀରା ଖଣ୍ଡ।
ଆର ବର୍ଷ କମ୍ପଲସରି। ଏଇ ବର୍ଷ ଆଣିଥାନ୍ତି କହିଲି ପଇସା ଆମେ ମୋବାଇଲ ଆଣିବା। ମୋବାଇଲ ଆଣିବା ପୂର୍ବରୁ ଏ ଯୋଉ ଆଇଫୋନ।
ଶୁଣ ଶୁଣ ମନ୍ତ୍ରୀ ଦୁର୍ଗା, ନୁହେଁ ନୁହେଁ ଏହି ଛୁଆ ନୁହେଁ ନୁହେଁ।
ଦେବେନି। 84 କୋଟି ଯୋଦ୍ଧା ରାହୁତ ମହନ୍ତ ରଥୀ ମହାରଥୀ ହେଉଛନ୍ତି ଅଷ୍ଟମଲ। ଗୋପାଳ ଶିଶୁ ପାଇଁ ଆପଣ ଭୀତ ଚିନ୍ତା କରୁଛନ୍ତି କାହିଁକି? ଏଇ ମୋର ଶତ୍ରୁ ସାଧନ ଉପାୟ ମହାରାଜ।
ଶତ୍ରୁ ସାଧନର ଉପାୟ କଣ ତୁମେ ଜାଣିଛ ମନ୍ତ୍ରୀ?
ପ୍ରଥମେ ଆପଣ ଦମ୍ଭ କରନ୍ତୁ, ତାପରେ ପ୍ରକାଶ କରିବି ଫଳ ତାର ନିଜେ ଶେଷରେ ଅନୁମାନ କରିବେ।
କୁହ କୁହ ମନ୍ତ୍ରୀ, ପାଗଳ ମୁଁ, ବୁଦ୍ଧିମତ ବାଟ ଦେଖାଅ ମତେ।
ମୋ ମତରେ ବୀର ପଶୁ ମଥୁରାର ବୀର ମଧ୍ୟରୁ ଗୋଟିକୁ ଗୋପକୁ ପଠାଇବାକୁ ହେବ।
ଠିକ କହିଛ ମନ୍ତ୍ରୀ, ତାପରେ ଯାହା ରୁଦ୍ର, ତୁ ଯାଇ ପୁତନା କୁମାର ଖେଳି ଆସିବୁ।
ମହାରାଜ, ପୁତନା ଯେ ଜଣେ ଅବଳା ମାତ୍ର।
ଅବଳା ହେଲେ ତୁମେ ଜାଣ ନାହିଁ ମନ୍ତ୍ରୀ, ସୂକ୍ଷ୍ମଦର୍ଶୀ ସିଏ। ମୁଁ ଭାବୁଛି ଅନ୍ୟାସରେ ସେ ତାର କାର୍ଯ୍ୟ ସାଧନ କରିପାରିବ ତାର ବିଚକ୍ଷଣତାରେ।
ହଉ ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ଆଗେ କରନ୍ତୁ।
ହେଁ, ଦୂତ ପର୍ଯ୍ୟନ୍ତ ଫେରିଲାନି, ଏତେ ଡେରି?
ଡକାଇବାର ଆବଶ୍ୟକ କଣ ମହାରାଜ?
ମହାରାଜ, ଗୋଟାଏ କପାଳ ଶିଶୁ କୁମାର ଆଜି ପୁଣି ବାହୁରୁ କଲେ ଆପଣଙ୍କ ଶତ୍ରୁର ପରାକ୍ରମ କେତେ? ବେଶ, ଦେହର ସାଜସଜା ତ ଠିକ ଅଛି, କିଏ ବା ଅଛି ଅନୁସନ୍ଧାନ କରିବା ପାଇଁ?
ଥଣ୍ଡା ପଇଲାଣି।
ଆଜି ଦେଖିବି ମହାରାଜ, ଆଜି ଦେଖିବି ମହାରାଜ, ଆପଣଙ୍କ ଶତ୍ରୁର ପରାକ୍ରମ କେତେ। ବେଶ ବେଶ, ଯାଉଛି ଯାଉଛି, ବ୍ରଜନର ଆଡ଼େ ଯିବି। କିଏ ଯଦି ଅନୁସନ୍ଧାନ କରେ ଦେଖିବା, ପଛରେ ଦେଖା ଅଛି। ପୁତନା ମୁଁ ମାୟା ରଚନାରେ ବଳେଇ ଯିବେନି କେହି।
ରହିବ।
ତମେ ତ ଆମ ଗାଁ ପରି ଜଣା ପଡୁନ, କେଉଁଆଡୁ ଆସିଛ, କେଉଁଆଡେ ଯିବ?
ଆରେ ଭାଇ, ସେ ଟିକେ ହେଲେ କଥାବାର୍ତ୍ତା କଲାନି,
କହିବି କୁନା ଅଛି ନାହିଁ କ୍ୟାମେରା ଥୋଇକି ନେଇକି ଚାଲିଲି ଘରକୁ କ୍ୟାମେରା।
ଶୁଣିଲା ହେଲେ ଭାଇ ବା,
ଯାହା କହିଲେ କହ ଭାଇ, ମୁଁ ତ ଆଖି ବୁଜିଦେଲେ ସପନ ଗୁଡାକ ଦେଖିବି, ଶେଷରେ ହେବ ଆମ ଗୋପ କଟକକୁ ନିନ୍ଦା।
ତୁମେ ଯାହା କହ ଭାଇ, ମୁଁ ତାହା ବି କରିବି।
କଣ ଏଠି କରୁଛ କିରେ, ନାର ବୁହା ବହି ହଉଛ?
ଅଜା, ମୁଁ ନାର ବୁହାଉଛି, ଦେଖୁନ ସେଇଟା ନାର ବୁହାଉଛି, ନାର ବୁହାଉନି। ଅଜା, ଇଲେ ଯୋଉ ନାରୀ ଜଣକ ଆସିଥିଲା ଦେଖିଛ?
ନାଇଁ ତ, ଯେ ହେଲା କଣ କହିଲୁ?
ଶୁଣ ପ୍ରକୃତ ଘଟଣା, ଲକ୍ଷ୍ମୀ ସରସ୍ୱତୀ ଝିଅ, ଅତି ସୁନ୍ଦରୀ ରମଣୀ ଗଲା ଏ କ୍ଷଣି। ପଚାରିଲୁ ଭଲ ମନ୍ଦ, ଲକ୍ଷ୍ମୀ କରି ମନ୍ଦ ମନ୍ଦ, ନ କହି କିଛି ଚଳିଲା, ସନ୍ଦେହ ହେଲା। ଭଜି ତାର ସେହୁ କଥା ଶୁଣୁଛି ଆମ୍ଭର ମଥା, କି କଥା ନୋହିଲା ଜଣା ଏ ବିଡ଼ମ୍ବନା।
କହିଲେ ତମକୁ କେତେ କଥା ଆସିଲାଣି ରେ? ନାଇଁ ପିଲେ ଉଖୁଡ଼ା ଖାଇ ଶିଖିଲେଣି ତ। ଆରେ ଆଜିକାଲି ତ ହେଲା ସେଇଆ, ତମେ ନହବ ବା କିଅ, ଦାସ ଘୁଷୁରୀଙ୍କର ତ ହେଇଆ। ହଇରେ, ଅରେ ସିଏ ହଉଛନ୍ତି ତମେ ଗୁଡେ ସତର ବାଳୁଙ୍ଗା ଗାଈ ଜଗା ଗଉଡ ଟୋକା ବଖୁଣି ଲୋକଟେ। ଆରେ ତମର କି ଆବଶ୍ୟକ ଥିଲା ଯେ ତା ସହିତ କଥାଭାଷା ହୋଇ ଦଶ ଟପରା ଲଗେଇଛ?
ଆରେ ରେ ରେ ରେ।
ହଉ ହଉ, ଚାଲ ଚାଲରେ ପିଲେ,
କଣ କଲା ସେ?
ଘରକୁ ଆସ, ତମ କଥା ବୁଝିଦେବି। ତମ ଗାଣ୍ଡିକି ଗାଣ୍ଡିକି ଦି ଦିଟା।
ଆଉ କଣ?
ଆଉ ତମେ
ତମେ କଣ ତମ ପିଲାବେଳେ ସେମିତି ହେଇନଥିଲ?
ହଉ, ତମେ ଘରକୁ ଆସ।
ହଉ ଆସ ଭାଇ।
ହଁ।
ଏ ଅଜା କଣ କରିବେ? ସିଏ ତାଙ୍କ ପିଲାବେଳେ କଣ ଏତେ ହେଇନଥିଲେ?
ହଁ।
ଯଦି କଣ ସେମିତି କହନ୍ତି, ସ୍ୱତନ୍ତ୍ର ଦାଢିରେ ଓହଳି ପଡ଼ିବି।
ପ୍ରଜାମାନେ ରାଜାରାଣୀଙ୍କ କଥା ମାନି ଏମିତି ଚଳୁଛନ୍ତି। କଣ ବା କରିବି, କେମିତି ବା ଭିତରେ ପଶିଯିବି? ପଛରେ ଯଦି ଶେଷରେ ଧୋକା ଖାଏ। ଦେଖା ଅଛି, ପଛରେ ଯାହା ହବ ହବ। ପୁତନା ମୁଁ ମାୟା ରଚନାରେ ତ ପଳେଇ ଯିବେନି କେହି।
ସେଇଠାରେ ଛିଡା ହୁଅ ଦେବୀ। ତୁମେ କିଏ? କାହାର ଆଦେଶ ପାଇ ଏଇ ଭବନକୁ ପଶି ଆସୁଛ?
ମୋର କଣ କହିଲ? କିଏ ଦାସୀଗଣ? ହଁ, ପଶି ଯାଉଛି। ମୋର ସେପରି କିଛି ଅଧିକାର ଅଛି ବୋଲି।
ମହଲର କିରଣୀ ଅଟେ ହସ୍ତେ ଆମ୍ଭର, ଆଦେଶ କେ କରିଲେ ପ୍ରାଣ ଯାଏ।
ନାଇଁ ଦାସୀ, ମୁଁ ସେପରି କିଛି କରିବି ନାହିଁ। ତୁମେ ଆଗ ଯାଅ, ମାଙ୍କ ଠାରୁ ଆଦେଶ ନେଇ ଆସ, ତାପରେ ଯାଇ ମୁଁ ଯିବି।
ଯେ ଇଚ୍ଛା ମା, ତୁମେ ତେବେ ଥାଅ ସହି, ମୁଁ ଯାଏ ମହାଦେବଙ୍କ ଠାରୁ ଆଦେଶ ନେଇ ଆସେ।
ଆସ ମା, ଏଇ ସିଂହଦ୍ୱାରକୁ ଆସ। ସହି ଆସିଲା ଯାକେ ଅପେକ୍ଷା କରି ରହିଥିବା।
ଠିକ ଅଛି, ଚାଲ ଦାସୀ।
ଶୋଇପଡ଼େ ଧନ ମୋର, ତୁ ଶୋଇପଡ଼ିଲେ ପୁଣି କେତେ କାମ ଅଛି। ଏପର୍ଯ୍ୟନ୍ତ ଗୋରୁ ଗାଈଙ୍କ କଥା ବୁଝି ନାହିଁ।
ମା, ତୁମର ମିତ୍ର କିଏ ଜଣେ ଆସିଛନ୍ତି। ସିଂହଦ୍ୱାରଠାରେ ତାଙ୍କୁ ରଖି ଆଦେଶ ମାଗିବାକୁ ପଳେଇ ଆସିଲି।
କଣ କହିଲୁ ଦାସୀ? ମୋର ସଙ୍ଗୀ କାଇଁ? କିଏ ସେ? ମୋର ତ ସେପରି ବନ୍ଧୁ କିଏ ପିଲାଦିନେ ନଥିଲେ, ତେବେ କିଏ?
ତେବେ ତାଙ୍କୁ ବିଦା କରିଦେଉଛୁ ମା।
ନାଇଁ ଦାସୀ, କିପରି ଭାବରେ ସେ ଆସିଛନ୍ତି?
ଆସିଛନ୍ତି ଯେ ପ୍ରକାର, ଶୁଣ ମାତ ସେ ଉତ୍ତର। ନୀଳ ବସନ ପିନ୍ଧିଣ ରାଷ୍ଟ୍ରେ ହୋଇ ଆଭରଣ। ସହଜ ରୂପ ସମ
ଅଛି। ମୋର ସଙ୍ଗାତୁଣୀ କିପରି ଜଣେ ସେ ସ୍ୱପ୍ନ ସୁଦ୍ଧା ଦିନେ ଦେଖି ନାହିଁ କି ଜାଣି ନାହିଁ। ଯଦି ସେ ଅନ୍ୟ କିଏ ହୋଇଥାଏ। ଆଚ୍ଛା, ଏଇଠି ଶୋଇଥା ବାପ, ଦେଖେ ମୁଁ କିଏ ସେ ନାରୀ।
ଯଦି ଫୋନ ରିସିଭ କରିବିନି କି ସୁଇଚ୍ ଅଫ୍ ଜାଣିବ କୋଉଠି ଶୋଇଛି।
ଆହା, ଏପର୍ଯ୍ୟନ୍ତ ନିଦ ବି ଜମା ଭାଙ୍ଗି ନାହିଁ। ଆ ବାପ, କୋଳକୁ ଆ। ତଳଟାରେ ଯେ ଶୁଆଇ ଦେଇ ଚାଲି ଯାଇଥିଲି।
ଆହା, ଆଖି ମୋର କଣ ଦେଖିଲା? ସିଦ୍ଧ ହେଲା ବାପ ଶ୍ୟାମ ଭାବି ମନ ଜାଣି ଉଠାଇଲା କାକାଇ ତା ପ୍ରିୟ ସଙ୍ଗିନୀ ଗୋ, ପ୍ରିୟ ସଙ୍ଗିନୀ ଗୋ।
କୋଉଠି ପାଣି
ପାସରିଲା ସଙ୍ଗୀ ସୁଖ ଆଜ
କଣ
ସହି, ସେ କଥା କଣ ପାଶୋରି ଦେଇଛ?
ନାଇଁ ଯେ।
ରାଣୀମା ଏପରି କଣ ଉତ୍ତର ଦଉଛନ୍ତି?
କେଜାଣି ଅବା, ସମସ୍ତେ ତ କହୁଛନ୍ତି ପିଲାଦିନ ସାଥୀ ବୋଲି, କାଳେ ମନେ ନଥିବ ଅବା।
ସତ କହିଲ ଦାସୀ, ପ୍ରକୃତରେ ତୁମ ରାଣୀ ମା ପିଲାଦିନର କଥା ସବୁ ପାଶୋରି ଦେଇଛନ୍ତି। ହେଲେ ଆମେ ଭୁଲିଯିବୁ କୁଆଡ଼େ? ଯମୁନାକୁ ଗାଧୋଇ ଗଲା ବେଳେ ସେଇ ଯମୁନାର ଦୃଶ୍ୟ ସବୁ ସଙ୍ଗୀ ସୁଖ ପାଶୋରି ଯାଉଛନ୍ତି। ଇଏ ସିନା ଗୋପପୁରର ମହାରାଣୀ ହେଲେ ବୋଲି ସବୁ ପାଶୋରି ଦେଲେ, ହେଲେ ଆମେ ତ ଯେଉଁତାକୁ ସେଇଟା।
ନାଇଁ ସହି, ମୋର ଭୁଲ ହୋଇଛି, ମତେ ଆଉ ଦୋଷ ଦିଅ ନାହିଁ। କହ କହ ସହି, ତୁମର ସବୁ କୁଶଳ ତ?
କୁଶଳ? ମୋର ଆଉ କଣ କୁଶଳ କହିବି?
ଚାଲିଗଲା ସାଇ, ହେଲେ ତାପରେ କନ୍ୟା ଭାର ଯେ ଅସହ୍ୟ ଯନ୍ତ୍ରଣା ଦଉଛି। ତୁମ ପୁତ୍ର ଜନ୍ମ ହବା କଥା ଶୁଣି ଧାଇଁ ଆସିଛି ସାଇ। ତୁମେ କଣ କହୁଛ କୁହ ସାଇ, କୁହ।
ଆହା ଆହା, କେତେ କଷ୍ଟରେ ଜୀବନ ଧାରଣ କରିଛ ସହି। ମୋ ଠାରେ କେତେ ସ୍ନେହ ତୁମର, ପୁତ୍ର ଠାରେ ତୁମର କେତେ ସରାଗ। ରହ ରହ ସହି, ଧନ ମୋର ତୁମକୁ ଲାଗିଲା। କେତେ ଖୋଜା ଲୋଡ଼ା କରିଥିଲି, ଏବେ ଈଶ୍ୱର ଧନକୁ ମୋର ଦେବା ସଙ୍ଗେ ସଙ୍ଗେ ତୁମକୁ ଆଣି ଜୁଟାଇ ଦେଲେ।
ସହି।
ରାଣୀମାଙ୍କର ନୀଳ ମକର ଜଳୁଛି, କେତେବେଳେ ଦ୍ୱାର ଛାଡ଼ି ଆସିଲେ ମୁଁ। ଆସ ସହି।
ଧନକୁ ମୋର କ୍ଷୀର ପିଆଉତା, ଗୃହ ଜଞ୍ଜାଳ ସବୁ କେତେ ଯେ ବାକି ଅଛି। ମୁଁ ଯାଉଛି, ତେବେ କାମ ଟିକକ ସାରିଦିଏ, ତାପରେ ବସି ଦୁଃଖ ସୁଖ ଦିପଦ ହବା।
ହଉ, ଠିକ ଅଛି ସାଇ।
ବେଶ ସୁଯୋଗ, ବେଶ ସୁଯୋଗ ହୋଇଅଛି। ପାପିଷ୍ଠ, ଆଜି କଷଟିରେ କଷିବି ତୋ ଅଙ୍ଗେ କେତେ ବଳ। ବେଶ ସୁଯୋଗ ପଡ଼ିଛି, ସୁଯୋଗ ଆଜି ଭୈରବୀ ମୁଖରେ। ଅନାୟାସେ ବଧି ଆଜି ତୋତେ, କଂସ ଆଗେ ଦେବି ତୋର ମରଣର ବାଟ। ଏ କଣ, ବେଳୁ ବେଳ ଯେ ବଢିଲା ଯନ୍ତ୍ରଣା। ଓ, କି କଷ୍ଟ! ମାର ମାର ଦୁଷ୍ଟ। ଓ ନା ନା, କଦାପି ନୁହେଁ ଇଏ ମାନବ ସନ୍ତାନ।
ସଇଲା ତ କଣ?
ଛାଡ଼ ଛାଡ଼ ଦୁଷ୍ଟ।
ସଇଲା ତ ତାପରେ ଆଉ କଣ?
ଆଗୋ ବ୍ରଜବାଳୀ ମର୍କଟ ପିତୁଳି ଗଲା କେଡ଼େ
ହଁ, ମୁଁ ଜାଣିଛି। ଶୋଇପଡ଼ିବ
ବ୍ରଜବାଳୀ, ଦେବ ନାହିଁ କଣ ମୋର ଧନକୁ?
ହଁ ମା, ଦେବୁ। ତୁମେ ଆଗ ଧୈର୍ଯ୍ୟ ଧର ମା, ତାପରେ ସିନା ଦେବୁ। ସହି, ତୁମେ ଯାଅ, ମହାରାଜାଙ୍କୁ ଘେନି ଆସିବ।
ଯାଉଛି ମୁଁ ସହି।
କାଇଁ ଦାସୀ, ଦଉନ କିଆ? କେଉଁଠି ପ୍ରାଣଟାକୁ ମୋର ଲୁଚାଇ ପକାଇଛ? ଦିଅ, ନଇଲେ ନାହିଁ କର, ମୋର କାମ ମୁଁ କରିଯାଏ। ଛାଡ଼ ଛାଡ଼ ତେବେ ମତେ, ମୋ ଧନକୁ ମୁଁ ନିଜେ ଖୋଜିବି।
ଟିକେ ସ୍ଥିର ହୁଅ ମା, ଏପରି ହେଲେ କଣ ତୁମେ କରିପାରିବ?
ହଁ, ଲୋରିର ବର୍ତ୍ତମାନ ପାୱାର ଅଛି ନା।
ହେଇନି ମା ଧନ ତୁମର। ଶକଟ ଶୂନ୍ୟ କରିଲା। ନିଅ ମା ଧନ ତୁମର।
ବାପରେ ମୋର କେଉଁଆଡ଼େ ଅନ୍ତର କରି ଚାଲି ଯାଇଥିଲୁ ବର୍ତ୍ତି।
କହିଲେ ବି ଲାଭ।
ଆହା ବାପ, ଦାସୀ, କିଏ ନାରୀ ଚିହ୍ନିଲ ଦେଖି ଭଲ କରି।
ମା, ରାକ୍ଷସୀଟାଏ ପରା।
କାହିଁ ଦାସୀ ଷଷ୍ଠୀ ମୋର କାହିଁ? କଣ ଘଟଣା କଣ?
ମହାରାଜ, ହେଇଟି ପରା ଧନ ତୁମର। ମାଙ୍କର ସଙ୍ଗାତ ଆସିଥିଲେ ପୁଅ ଦେଖି।
କିଛି ବୁଝିପାରୁନି ଦାସୀ।
ଠିକ କରି କୁହ। ମହାରାଜ ଯାହା ପଚାରୁଛନ୍ତି ତାର ଭଲ କରି କୁହ।
ବୁଝାଇବି କଣ, ହେଇଟି ଦେଖୁନ।
ମହାରାଜ ଧୈର୍ଯ୍ୟହୀନ ହୋଇଗଲେ। କିଏ ରାକ୍ଷସୀ?
କିଏ ରାକ୍ଷସୀ ଆସିଲା କେଉଁଠୁ? କଣ ପ୍ରିୟ, ଘଟଣା କଣ?
ପ୍ରଭୁ, କିଏ ଜଣେ ନାରୀ ଆସି ମୋର ବାଲ୍ୟକାଳ ସଙ୍ଗୀ ବୋଲି ପରିଚୟ ଦେଇ ନଅର ଭିତରେ ରହିଲା। ଧନକୁ ତାର କୋଳରେ ଦେଇ ଗୃହ ଜଞ୍ଜାଳ କରୁଥିଲି। ତାପରେ ଦୁଷ୍ଟର ଚିତ୍କାର ଶୁଣାଗଲା ପ୍ରଭୁ।
ଭାଇ ସୁନନ୍ଦ ଆଉ ବସୁନନ୍ଦ, ଚିହ୍ନି ପାରିବ କି କିଏ ରାକ୍ଷସୀ?
ମହାରାଜ, କଂସର ଇଏ ଜଣେ ହୋଇଥିବ ପରିଚାରିକା।
ଠିକ କହିଛ ମହାରାଜ। ଏହା ଛଡା ଅନ୍ୟ କିଛି ଉପାୟ ନାହିଁ।
ହଁ, ୟାକୁ ଉଠାଇବା।
ଭ୍ରାତୃଗଣ, ବଡ ବିଷମ ସମସ୍ୟା ଇଏ। ନିଅ, ଦୃଷ୍ଟିକୁ ଯେପରି ଲୁକାୟିତ ଭାବରେ ଜାଳି ଦିଅ, ପାପିଷ୍ଟର ଯେପରି କର୍ଣ୍ଣଗୋଚର ନ ହେଉ। ହେ ଭଗବାନ, ଆଜି ଏପରି କଣ ଦେଖାଇଲ ପ୍ରଭୁ?
ପ୍ରଭୁ, ଧର୍ମକୁ ଧର୍ମ ସାହା। ପାପିଷ୍ଠ ଯାହା ପାପ କରି ଭାଗି ଆସିଥିଲା, ତାର ଉପଯୁକ୍ତ ଫଳ ପାଇଗଲା।
ଚାଲନ୍ତୁ ପ୍ରଭୁ, ଆସ ଦାସୀଗଣ।
ମହାଦେଇ, ଅସୁର ଚିତ୍କାରରେ ଯୁବରାଜ ଛାନିଆ ହୋଇଥିବେ। ଗାଈ ଲାଙ୍ଗୁଡ଼ରେ ଟିକେ ଝାଡ଼ି ଦେଇ ଇଷ୍ଟ ଖଣ୍ଡନ କରନ୍ତୁ।
ଠିକ କହିଲୁ ଦାସୀ, ଆସ ପ୍ରିୟେ।
ଚାଲନ୍ତୁ ପ୍ରଭୁ, ଆସ ଦାସୀ।